ମୁଁ ଫାର୍ଷ୍ଟ ଟାଇମ୍ ଭୋଟ୍ ଦେଉଛି, ଯେହେତୁ ମୁଁ ପ୍ରାୟ ଟାଇମ୍ କମ୍ପିଟିସନ୍ରେ ବାହାର କଣ୍ଟ୍ରିରେ ନହେଲେ କେଉଁଠି ବି କ୍ୟାମ୍ପରେ ରହିଥାଏ ବାହାର ଷ୍ଟେଟ୍ରେ, ତ ଫାର୍ଷ୍ଟ ଟାଇମ୍ ଭୋଟ୍ ଦେଉଛି। ଏଇଟା ମୋର ଅଧିକାର, ମୁଁ ଭୋଟ୍ ଦେଇଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଭୋଟ୍ ଦିଅନ୍ତୁ ଏବଂ ଜଣେ ନାଗରିକ ହିସାବରେ ସମସ୍ତେ ନିଜର କର୍ତ୍ତବ୍ୟ ନିଭାନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ବହୁତ ଭଲ ପ୍ରୋସେସ୍ ଥିଲା, କୌଣସିଥିରେ କିଛି ଅସୁବିଧା ବି ହେଇନି। ଯେମିତି ସମସ୍ତେ ଶୃଙ୍ଖଳିତ ଭାବେ ଲାଇନ୍ କରି ଯାଇକି ଭୋଟ୍ ଦେଇଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ଭୋଟ୍ ଦେଇଛି, ଯେହେତୁ ମୋତେ ଫାର୍ଷ୍ଟ ଏକ୍ସପିରିଏନ୍ସ, ତ ମୋତେ ଭଲ ବି ଲାଗୁଛି। ଆଉ ମୁଁ ଆଶା କରୁଛି ଆଉ ଯିଏ ବି ଆମର ଲିଡ଼ର ହେଇକି ଆଗାମୀ ଭବିଷ୍ୟତରେ ଆସିବେ, ସେ ଆମ ଦେଶର ଉନ୍ନତି କରିବେ ଏବଂ ସମସ୍ତଙ୍କର କଲ୍ୟାଣ ହେବ। ନିଶ୍ଚୟ ବହୁତ ଭଲ ବ୍ୟବସ୍ଥା, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଛି। ମୁଁ ମାନେ ଏତେ ସୁନ୍ଦର ସଜା ମଧ୍ୟ ହେଇଛି, ଭୋଟିଂ ପ୍ଲେସ୍ରେ ସୁନ୍ଦର ସଜା ହେଇଛି ଆଉ ଏସବୁର ବ୍ୟବସ୍ଥା ରହିଛି। ମୁଁ ଦେଖିଲି ORS ବି ରହିଛି, ଯଦି ଖରାଦିନ ପାଇଁ ଯଦି କୌଣସି କାହାକୁ ଅସୁବିଧା ଯେମିତି ନ ହେବ। ଆଉ ନିଶ୍ଚୟ ମେଡ଼ିକାଲ ଟିମ୍ ମଧ୍ୟ ରହିଛି। ଆଉ ବହୁତ ଭଲ ଲାଗିଲା ଦେଖିକି। ମୋ ବାପା ମାଆଙ୍କ ସହିତ ଆସିଛି ଭୋଟ୍ ଦେବା ପାଇଁ, ତ ନିଶ୍ଚୟ ଏଇଟା ଗୋଟେ ଭଲ ଜିନିଷ ଯେ କନ୍ଧମାଳରେ ବି ଆଜି ପର୍ଯ୍ୟନ୍ତ ଏତେ ମାନେ ବହୁତ ସୁନ୍ଦର ଭାବରେ କରାହେଇଛି ଭୋଟର ଆୟୋଜନ, ଆଉ ଭଲ ଲାଗୁଛି।